ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି।
ଆମେ ଆଜି କରିବା ବିଟ୍ ଗାଜରରେ ପୋଡ଼ପିଠା। ସେଥିପାଇଁ ମୁଁ ଗ୍ୟାସ୍ରେ କରେଇ ବସେଇଥିଲି। କରେଇ ମୋର ଗରମ ହେଇଗଲାଣି। ମୁଁ ସେଥିରେ ଏବେ ଅଧ ଗ୍ଲାସ୍ ପାଣି ଦେଉଛି। ଅଧ ଗ୍ଲାସ୍ ପାଣିକୁ ମୁଁ ଗୋଟେ ଗ୍ଲାସ୍ ଚିନି ଦେଉଛି, ମାନେ ମୁଁ ସେଥିରେ 300 ଗ୍ରାମ ଚିନି ଦେଇଛି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏମିତି ଲୁଣ ପକାଇଦେଲେ ଆମର ମିଠାର ବାଲାନ୍ସଟା ଠିକ୍ ଆସିବ। ମୁଁ ଏବେ ପିଠା ପାତିଆ ସାହାଯ୍ୟରେ ଘାଣ୍ଟି ନେଉଛି। ଚିନିକୁ ଆମେ ଟିକେ ମେଲ୍ଟ ହେବାକୁ ଦେବା। ଆମର ଏଠି ଫୁଟିଗଲାଣି। ଦେଖନ୍ତୁ, ଚିନିଟା ପୁରା ମେଲ୍ଟ ହେଇଯାଇଛି। ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ଗୋଟେ ଚାମଚ ପକାଇ ନେଉଛି। ଏମିତି ଗୋଟା ଗୁଜୁରାତି ଛେଚିକି ପକାଇବେ, ଯାହାକି ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ମୁଁ ଏପଟେ ଚାଉଳ ଭିଜେଇକି ରଖିଥିଲି। ଚାଉଳ ମୋର ଭିଜି ଯାଇଛି। ମୁଁ ଏଠି 300 ଗ୍ରାମ ଚାଉଳ ନେଇଛି। ଚାଉଳକୁ ଆମେ ଯେତିକି ଚାଉଳ, ଆପଣମାନେ ତା'ର ସେତିକି ହିଁ ପାଣି ଦେବେ, ଆଉ ଅଧ ଗ୍ଲାସ୍ ପାଣି ଅଧିକ ଦେବେ। ମାନେ ଗୋଟେ ଗ୍ଲାସ୍ ଚାଉଳରେ ଦେଢ଼ ଗ୍ଲାସ୍ ପାଣି ଦେବେ। ମୁଁ ଅଧ ଗ୍ଲାସ୍ ପାଣି ଚିନି ମେଲ୍ଟ କରିବାରେ ଦେଇଥିଲି, ଆଉ ଗୋଟେ ଗ୍ଲାସ୍ ପାଣି ଆମେ ଏବେ ଚାଉଳ ବଟାରେ ଏତେ ପାଣି ଦେଇକି ତ ଚାଉଳକୁ ବାଟି ହେବନି, ତେଣୁକରି ଆମେ ଚାଉଳ ବାଟି ସାରିଲା ପରେ ସେଥିରେ ଦେବା। ଦେଖନ୍ତୁ, ଏଇ ଟାଇପ୍ର ହିଁ ଚାଉଳକୁ ବାଟିବେ, ଯେମିତି ଚିଖଲ ହେଇଛି। ଆମେ ଏବେ ଚାଉଳକୁ ଛାଣିକି ହିଁ ବାଟିବା ପାଣିରୁ। ବାଟି ସାରିଲା ପରେ ଆଉ ଯେଉଁ ଗୋଟେ ଗ୍ଲାସ୍ ପାଣି ଆମେ ଚାଉଳରେ ଦେଇଦେବା। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଏଥିରେ ଦେଇକି ଗୋଳେଇ ପାରିବା। ଆମେ ଯେଉଁ ଏପଟେ ଚିନିକୁ ମେଲ୍ଟ କରିଥିଲେ, ତାକୁ ଏବେ ମୁଁ ସେ ଚାଉଳ ବଟାରେ ଦେଇକି ଘାଣ୍ଟୁଛି। ସାଙ୍ଗେ ସାଙ୍ଗେ ଘାଣ୍ଟିବେ, ନହେଲେ ବିଣ୍ଡା ଧରିଦେବ। ଏପଟେ ଢାଳିବେ, ଏପଟେ ଘାଣ୍ଟୁଥିବେ ସାଙ୍ଗେ ସାଙ୍ଗେ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର ପାଣି ବା କିଛି ବି ଭୁଲଭାଲ ହେଇଯିବ, ତାହେଲେ ପିଠା ଠିକ୍ସେ ହେବନି। ମୁଁ ଏପଟେ ନଡ଼ିଆ କୋରା ରଖିଥିଲି, ମୁଁ ଏବେ ସେଥିରେ ଦେଇଦେଉଛି। ଆପଣମାନଙ୍କୁ ମୁଁ କହି ରଖୁଛି, ଗୋଟେ ଗ୍ଲାସ୍ ଯେତିକି ଚାଉଳ କରିବେ ତା'ର ଦେଢ଼ ଗୁଣା ପାଣି ଦେବେ। ମାନେ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ମୁଁ ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେଉଛି। ମୁଁ ଏଠି ବିଟିକି କୋରିକି ରଖିଥିଲି ହିଟରରେ, ମୁଁ ଏବେ ସେଥିରେ ଦେଇଦେଉଛି। ଆଉ କିଛି ଗାଜର କୋରିକି ରଖିଥିଲି, ମୁଁ ଏବେ ସେଥିରେ ଦେଇଦେଉଛି। ଏମିତି ଦେଇକି ତାକୁ ଟିକେ ଭଲସେ ଗୋଳେଇ ନେବା। ଆମେ ଏବେ ସେଥିରେ ଟିକେ ଖାଇବା ସୋଢ଼ା ପକାଇ ନେବା, ଯାହାକି ପିଠା ଆମର ବହୁତ ସୁନ୍ଦର ଭାବରେ ଫୁଲିବ। ଦେଖନ୍ତୁ, ମୁଁ ଏମିତି ସୁନ୍ଦର ଭାବରେ ଗୋଳେଇ ନେଉଛି। ଆମେ ପ୍ରେସରରେ ପିଠା କରିବା, ତେଣୁକରି ପ୍ରେସରରେ ଆମେ ରିଫାଇନ୍ ତେଲ ଟିକେ ଦେଇଦେବା। ଆପଣମାନେ ଘିଅ ଦେଲେ ବି ବହୁତ ବଢ଼ିଆ ହେବ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ଏମିତି ତେଲ ଟିକେ ଅଧିକ ପରିମାଣରେ ଦେବେ, ଦେଇକି ସାଇଡ଼୍ ସାଇଡ଼୍ ଯାକ ଟିକେ ଲାଗିଯିବ ଯେମିତି ପ୍ରେସରର, ନହେଲେ ପିଠା ଭଲସେ ଉଠିବନି। ଆମେ ଯେଉଁ ଗୋଳଣିକୁ ରଖିଥିଲେ, ମୁଁ ଏବେ ପ୍ରେସରକୁ ଗ୍ୟାସ୍ ଉପରେ ରଖିଛି। ସେ ଗୋଳଣିକୁ ପ୍ରେସର ଭିତରେ ଢାଳି ନେଉଛି। ଆପଣମାନଙ୍କୁ ଯଦି ଆମର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏଠି ଗାଜର କୋରା ରଖୁଥିଲି, ତା ଉପରେ ଏବେ ମୁଁ ଡେକୋରେଟ୍ କରିନେଉଛି। ଆଉ କିଛି ବିଟ୍ ରଖିଥିଲି, ତା ଉପରେ ଦେଇଦେଉଛି। ଆଉ କିଛି ନଡ଼ିଆ ମୁଁ ଖଣ୍ଡ କରିକି ରଖିଥିଲି, ତା ଉପରେ ମୁଁ ଏବେ ଦେଇଦେଉଛି। ଆଉ କିଛି କାଜୁ ରଖିଥିଲି, ତା ଉପରେ ମୁଁ ଏବେ ଦେଇଦେଉଛି। ଏମିତି ପ୍ରେସର ପିଠା ଗୋଟେ ଥର କରନ୍ତୁ। ମୁଁ ଏବେ ପ୍ରେସର କଭର୍ ଦେଇଦେବା। କଭର୍ ଦେଇକି ତା'ର ହୁଇସିଲଟାକୁ ଆଡ଼େଇ ନେବା। ଆମର 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ପିଠା ମୋର ଏବେ ହେଇଯାଇଛି। ମୁଁ ତାକୁ ଏବେ ଗୋଟେ ଛୁରା ସାହାଯ୍ୟରେ ଦେଖୁଛି। ଦେଖନ୍ତୁ, ଛୁରୀରେ କିଛି ବି ଲାଗୁନି, ତାମାନେ ପିଠା ମୋର ବହୁତ ବଢ଼ିଆ ଭାବରେ ହେଇଯାଇଛି। ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେଉଛି।
ଆପଣମାନେ ଥଣ୍ଡା ହେଲା ପରେ ପିଠାକୁ କାଢ଼ିବେ, ଜମା ବି ବ୍ୟସ୍ତ ହେବେନି, କାରଣ ଟିକେ ଥଣ୍ଡା ହେଲା ପରେ ପିଠା ବହୁତ ସୁନ୍ଦର ଭାବରେ ଉଠିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟା ମୋର ହେଇଯାଇଛି। ଏମିତି ଗୋଟେ ଥର ବିଟ୍ ଗାଜରରେ ପ୍ରେସର୍ ପିଠା କରନ୍ତୁ, ଖାଇବା।